ପାଲନ୍ ହେଇଥିଲା ରେଙ୍ଗାଲିରେ। ଏଇଟା ହଉଛେ, ଦେଖୁନ୍, ସମସ୍ତେ ହିନ୍ଦୁ ନବବର୍ଷ ପାଳନ କରବାର କଥା। ଆମେ ସମସ୍ତେ ଜାନୁଆରୀ 1 ତାରିଖ ଆମେ ହ୍ୟାପି ନ୍ୟୁ ଇୟର୍ ପାଳନ କରୁଛୁଁ, ଯେନ୍ଟାକି ଆମର୍ ସନାତନ ଧର୍ମର ସଂସ୍କୃତି ସେଟା ନୁହେଁ। ଆମର୍ ସଂସ୍କୃତି ପରମ୍ପରାକେ ଆମେ ନିଶ୍ଚୟ ଫଲୋ କରବାର କଥା, ଯେନ୍ଟାକି ସବୁ ବର୍ଷ ଆଜିର ଦିନରେ ହିନ୍ଦୁ ନବବର୍ଷ ସବୁଆଡ଼େ ପାଳନ କରୁ। ଆଜି ବଢ଼ିଆ ଆମେ ରେଙ୍ଗାଲି ସବୁ ଭାଇମାନେ ସବୁଆଡ଼ୁ ଆସିଥିଲେ, ବଢ଼ିଆ ରେଲି କଲୁ, ଭଲ ହେଲା। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଦଉଛେ ଆମର ହିନ୍ଦୁ ନବବର୍ଷ ଉପଲକ୍ଷେ। ଧନ୍ୟବାଦ।
ହିନ୍ଦୁ ନବବର୍ଷ ପାଳନ କରିବାର ଅର୍ଥ ଏଟା ହେଉଛି ଯେ ହିନ୍ଦୁ ଏକତାକୁ ଆମେ ବଜାୟ ରଖିବାକୁ ପଡ଼ିବ ଆଗାମୀ ଭବିଷ୍ୟତ ଲାଗି, ଆମ ନିଜର ବଂଶଧର ଲାଗି। କାହିଁକି ଧୀରେ ଧୀରେ ହିନ୍ଦୁ ଆମର ଯେଉଁ ଏକତାଟା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ଲୋକ ଏକତା ହେଉନାହାନ୍ତି। ତେଣୁ ଆମର ପ୍ରୟାସ ଯେ ସମସ୍ତେ ଏକତା ହେଇକରି ହିନ୍ଦୁ ନବବର୍ଷ ସମସ୍ତେ ପାଳନ କରୁ ଏବଂ ସମସ୍ତେ ଏକ ହେଇକରି ରହୁ। ଭାରତ ମାତା କି ଜୟ।